ରାତିରେ ଆପଣଙ୍କୁ ନିଦ ଲାଗୁନାହିଁ କି? ଯଦି ଏ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଛି, ତେବେ ଆପଣ ଆଜିଠାରୁ ସମାଧାନ ହେଇଯାଆନ୍ତୁ। ଷ୍ଟାନଫୋର୍ଡ ୟୁନିଭର୍ସିଟିର କିଛି ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ମନରେ ଭୟ ସୃଷ୍ଟି କରିଦେଇପାରେ। ଆପଣଙ୍କୁ ରାତିରେ ନିଦ ଲାଗୁନାହିଁ କି? ଯଦି ଲାଗୁନାହିଁ, ତେବେ ଆପଣ ଖୁବ୍ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଡରାଇବ ନିଶ୍ଚିତ। ନିଦ ନ ଲାଗିବା ଆତ୍ମହତ୍ୟା ପୂର୍ବର ଲକ୍ଷଣ ହୋଇପାରେ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ରିସର୍ଚ୍ଚ ଏହି ତଥ୍ୟ କହୁଛି। ଶୋଇବାକୁ ଇଚ୍ଛା କରୁଥିବା ବେଳେ ନିଦ ନ ହେଉଥିଲେ ଏହା ଆତ୍ମହତ୍ୟା ପୂର୍ବର ଲକ୍ଷଣ ହୋଇପାରେ ବୋଲି ଏହି ରିସର୍ଚ୍ଚ ପେପରରେ ଲେଖାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଶୋଇବାକୁ ନେଇ ଯଦି ବିଷାଦରେ ଅଛନ୍ତି, ଏହା ମଧ୍ୟ ଆତ୍ମହତ୍ୟାର ଲକ୍ଷଣ ହୋଇପାରେ। ନିଦ ଲାଗୁନାହିଁ ବୋଲି ଭାବିକିରି ଯଦି ଆପଣ ଚିନ୍ତାରେ ରହିଛନ୍ତି, ତାହେଲେ ଏହା ଆତ୍ମହତ୍ୟାର ଲକ୍ଷଣ ହୋଇପାରେ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଏହି ଗବେଷଣା କରିଛି ଏବଂ ଏହି ଗବେଷଣାରେ 25,000 ଲୋକଙ୍କୁ ସାମିଲ କରାଯାଇଥିଲା। 25,000 ଲୋକଙ୍କୁ ରାତି ଅନିଦ୍ରା କରି ରଖାଯାଇଥିଲା ଅନେକ ଦିନ ପର୍ଯ୍ୟନ୍ତ ଏବଂ କିଛି ସମୟ ଶୋଇବା ପାଇଁ ଦିଆଯାଉଥିଲା। ଦେଖିବା ପାଇଁ ମିଳିଲା, ସେମାନଙ୍କ ମଧ୍ୟରୁ 5000 ଲୋକ ଚାରି ଚାରି ଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁଥିରୁ କି ଏ କଥା ସ୍ପଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଯଦି ଆମେ ତଥ୍ୟ ଦେଖିବା, ଶୋଇବା ସମୟରେ ଅନିଦ୍ରା ଲୋକଙ୍କର ହାତର ଗତିବିଧିରୁ ଆତ୍ମହତ୍ୟା ଲକ୍ଷଣକୁ ମଧ୍ୟ ଜାଣିହେବ ବୋଲି ଏହି ରିସର୍ଚ୍ଚ ପେପର କହିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଅଟେ। ରାତିରେ 15 ମିନିଟରୁ ଥରେ ନିଦ ଭାଙ୍ଗୁଥିଲେ ଏହା ଆତ୍ମହତ୍ୟାର ଲକ୍ଷଣ ହୋଇପାରେ। ଆପଣ ଶୋଉଛନ୍ତି, 15 15 ମିନିଟରେ ଯଦି ଆପଣଙ୍କର ନିଦ ଭାଙ୍ଗୁଛି, ଏହା ଗୋଟିଏ ବଡ଼ ଲକ୍ଷଣ ହୋଇପାରେ ଆତ୍ମହତ୍ୟା ପୂର୍ବର। ନିଦ ନ ଲାଗୁଥିବା ଲୋକ ସବୁଦିନ ପାଇଁ ଶୋଇଯିବାକୁ ଚାହେଁ, ଏ ପ୍ରକାର କଥା ମଧ୍ୟ ସିଧାସଳଖ ଭାବରେ ଏହି ରିସର୍ଚ୍ଚ ପେପରରୁ ଆସିଛି। ନିଦ ନ ଲାଗିଲେ ଯୁବପିଢ଼ି ଔଷଧ ସେବନ କରୁଛନ୍ତି, ନିଦ ଔଷଧ, ଏବଂ ଯଦି ସେଇ ଔଷଧରେ ବି ସେମାନଙ୍କର ନିଦ ଆସୁନାହିଁ, ନିଦ ନ ଆସିଲେ ମାତ୍ରାଧିକ ନିଦ ଔଷଧ ଖାଇ ମୃତ୍ୟୁବରଣ କରୁଛନ୍ତି ସାଧାରଣ ଭାବରେ ଛାତ୍ରଛାତ୍ରୀ, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଡକ୍ଟର ଅମୃତ ପାଟଯୋଶୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ରାତି ଅନିଦ୍ରା କ'ଣ ସତରେ ଆତ୍ମହତ୍ୟା ପୂର୍ବର ଗୋଟିଏ ଲକ୍ଷଣ କି?
ଦେଖନ୍ତୁ, ଆପଣ ଏତେ ତାକୁ ସିମ୍ପ୍ଲିଫାଇ କରିଦଉଛନ୍ତି ଆଜ୍ଞା, ଠିକ ଅଛି?
ଆଜ୍ଞା।
ନିଦ ନ ହବାଟା ହଉଛି ଗୋଟେ ଡିପ୍ରେସନର ଲକ୍ଷଣ, ଆନଜାଇଟିର ଗୋଟେ ଲକ୍ଷଣ, ଠିକ ଅଛି? ସୋ ଦେଖନ୍ତୁ, ଦି ତିନିଟା ଜିନିଷ ଅଛି। ଗୋଟେ ହଉଛି ଜଣକୁ ନିଦ, ଇନସୋମନିଆ ଯାକୁ କୁହନ୍ତି, ଯାକୁ କେବେ ନିଦ ହୁଏନି, ତାର ମୁଡ ଠିକ ଥିବ, ଡିପ୍ରେସନ ନଥିବ, ଆନଜାଇଟି ଥିବ, ତାକୁ ନିଦ ହବନି। ସବୁଦିନ ସନ୍ଧ୍ୟାବେଳେ ତ ମୁଣ୍ଡରେ ଆସୁଥିବ ଚିନ୍ତା କି ମତେ ଆଜି ନିଦ ହବନି, ଦୁନିଆ ଶୋଉଛି। ଯଦି ଆପଣଙ୍କୁ ନିଦ ହବନି, ଅସ୍ତବ୍ୟସ୍ତ ଲାଗିବ, ନିଶ୍ଚୟ ସକାଳଟା ଭଲ ଲାଗିବନି, ଦିନରେ ଫ୍ରେଶ ଲାଗିବନି, କାମ ପ୍ରତି ସ୍ପୃହା ରହିବନି, କାମ କରିପାରିବେ ନାହିଁ, ଫୋକସ କରିପାରିବେ ନାହିଁ। ତ କେବେ କେବେ ମୁଣ୍ଡରେ ଆସିଯିବ କି ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ଏମିତି ଚିନ୍ତାଗ୍ରସ୍ତ ହେଇକି ଲୋକ ଆସନ୍ତି। ଡିପ୍ରେସନ ବି ଗୋଟେ ଡିଜିଜ ଯୋଉଟାରେ ନିଦ ନ ହେଇପାରେ। ବହୁତ ଜଣଙ୍କୁ ନିଦ କମ ହେଇଯାଇପାରେ। ଆଉ ଡିପ୍ରେସନ ଯୋଗୁଁ ହିଁ ଲୋକ ସୁଇସାଇଡ ହେଇପାରେ।
ସାର୍, ଗୋଟିଏ ସିମ୍ପ୍ଲିଫାଏଡ ୱେରେ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଯେଉଁ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି। ଲେଟରରେ ଲେଖିଛନ୍ତି ସେ ଯେ ନିଦ ଲାଗୁନି ମତେ, ବହୁତ କଷ୍ଟ ହେଉଛି ନିଦ ନ ଲାଗିବା ଯୋଗୁଁ। ନିଦ ନ ଲାଗିବା ପଛରେ ନିହାତି ଭାବରେ ଗୋଟେ କିଛି କାରଣ ଥିବ ନିହାତି ଭାବରେ ସାର୍।
ଆଜ୍ଞା, ସେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ସୁଇସାଇଡ ଗୋଟେ ଏତେ ସିମ୍ପ୍ଲିଫାଇ କରିକି A plus B is equal to C ହେଇପାରିବନି, ହେଲା? ଲଟ୍ ଅଫ ଫ୍ୟାକ୍ଟର୍ସ ଆସିଲେ ହିଁ ଆମେ ଜଣେ ସୁଇସାଇଡ, ନହେଲେ ଲୋକଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ପଶିଯିବ କି ନିଦ ହେଲାନି ବୋଲିକି ସୁଇସାଇଡ ହେଇଯିବ। ତ ଏବେ ଯାହାକୁ ବି ନିଦ ହବନି, ତା ମୁଣ୍ଡରେ ଏସବୁ ଜିନିଷ ଚିନ୍ତା ପଶିଯିବ।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ଆମର ଯେତିକି ଭିଉଅର୍ସ ଅଛନ୍ତି, ଆମେ ଗୋଟେ ରାଇଟ୍ ମେସେଜ ପଠେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 1 ହଉଛି, ଏଇ ଯୋଉ ଝିଅ ଯୋଉ କାଲି ଯୋଉ ନିଜକୁ ଲାଇଫ ଟାକୁ ଏଣ୍ଡ କରିଦେଇଛନ୍ତି କାଲି ଇଭିନିଂ ରେ, ହଁ, ଯୋଉ ଛାତ୍ରୀ, ସେ ତାଙ୍କୁ ନିଦ was one of the symptom of her illness. ଆମେ ତ ଭଲରେ ଜାଣିନେ ଏପର୍ଯ୍ୟନ୍ତ, ଇନଭେଷ୍ଟିଗେସନ ହେଇନି, ନ ଜାଣିକି ଆମେ ଡିସ୍କସ କରିବାଟା ଠିକ ହବନି। କିନ୍ତୁ ତାଙ୍କର ଯୋଉ ଯାହାବି ସେ କହିଛନ୍ତି କି ଯାହାବି ଇନିସିଆଲ ଇନଭେଷ୍ଟିଗେସନ ଲାଗୁଛି କି ସେ ଡିପ୍ରେସ ଥିଲେ, ତାଙ୍କ ମନ ଭଲ ନଥିଲା, ତାଙ୍କୁ ଭଲ ଲାଗୁନଥିଲା, ଠିକ ଅଛି? ସେ ତାହିଁରେ ଲେଖିଛନ୍ତି, ସେ କହିଛନ୍ତି ବି କାହାକୁ ବି ବ୍ଲେମ କରିବା ଦରକାର ନାହିଁ। ଏଇଟା ଜେନେରାଲି ଡିପ୍ରେସ ଲୋକମାନେ କରନ୍ତି। ମେ ବି ତାଙ୍କୁ ଡିପ୍ରେସନ ହଉଥିଲା, କିଛି ଗୋଟେ ଷ୍ଟ୍ରେସ ରହୁଥିବ ଜୀବନରେ, ଯାହା ଯୋଗୁଁ ସିଏ ମନ ଡାଉନ ଥିଲା ଆଉ ତା ଯୋଗୁଁ ନିଦ ହଉନଥିଲା। ଯେତେବେଳେ ମଣିଷକୁ କିଛି ବି ଜିନିଷ ଠିକ ଲାଗିବନି ଆଉ ତା ସାଙ୍ଗେ ନିଦ ହବନି, ସେଇଟା ବହୁତ ହି ମାନେ ଟିକେ ଡିଷ୍ଟ୍ରେସିଂ ସିମ୍ପଟମ ଗୋଟେ, ନାଇଁ? ମତେ ଭଲ ଲାଗୁନି, ମନ ଭଲ ଲାଗୁନି, ମୁଁ ଦୁଃଖୀ ହଉଛି, ମତେ ମୋର କିଛି ଭଲ ଠିକ ଚାଲୁନି ଲାଇଫରେ, ଆଗକୁ ବି ମତେ କିଛି ଠିକ ଦେଖାଯାଉନି, ଭୋକ ହଉନି ଆଉ ତା ସହିତ ନିଦ ହଉନି।
ଆଜ୍ଞା, ଏଇଟା ଗୋଟେ ସାଇନ୍ସ ହେଇପାରେ।
ନିଦ
କିନ୍ତୁ ସାର୍, ମୁଁ ଶେଷରେ ଅତି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କୁ ଲଗାତାର ଧରି 20 ଦିନ, 21 ଦିନ ବିନା କାରଣରେ ନିଦ ହଉନି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା କଥା କି ନାହିଁ?
ଏକଦମ ଠିକ କଥା କହୁଛନ୍ତି। ଆମେ ମାନେ ସବୁ ଅଛୁ ଆଜିକାଲି। ଦେଖନ୍ତୁ, ଲାଇଫ ଷ୍ଟାଇଲ ଟିକେ ମଡିଫିକେସନ କରିଦେବେ, ଟିଭି, ରେଡିଓ ଆଉ ମୋବାଇଲଠୁ ଟିକେ ଦୂର ରହିବେ, ଟିକେ ଭଲ ହେଲ୍ଦି ଡାଏଟ ନେବେ, ନିଶାଦ୍ରବ୍ୟ ଜିନିଷ କରିବେ ନାହିଁ।
ଆଉ ଯଦି ନିଦ ହଉନି, ଟିକେ ଏକ୍ସରସାଇଜ କରିକି ଯଦି ଡକ୍ଟରଙ୍କ ପାଖେ ଆସିବେ, ଆମେ ବହୁତ କମ ଦିନ ପାଇଁ ଔଷଧ ଦେଇକି ଔଷଧରୁ କାଢି ଦଉଛୁ। କିନ୍ତୁ ମନ ଇଚ୍ଛା ଔଷଧ ନେଇକି ଦେଖନ୍ତୁ,
ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ଆମ ପାଖରେ ସମୟ କମ ରହିଛି ସାର୍, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଯଦି ବହୁତ ଦିନ ଧରି କାହାର ନିଦ ହଉନାହିଁ, ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ଯାଆନ୍ତୁ, ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ରହିଛି, ସଲ୍ୟୁସନ ରହିଛି। ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା।